ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ଅପରାହ୍ନ 4ଟାରେ ଜେପି ନଡ୍ଡା ଝାରସୁଗୁଡ଼ାରେ ପହଞ୍ଚିବେ। ସେଠି ବରଗଡ଼ ଲୋକସଭା କ୍ଷେତ୍ରର କର୍ମକର୍ତ୍ତାଙ୍କ ସହିତ ବୈଠକ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। 2024 ନିର୍ବାଚନ ଲାଗି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ପରେ ବୁର୍ଲାରେ ରାତ୍ରି ଯାପନ କରିବେ ନଡ୍ଡା। 23ରେ ହେଲିକପ୍ଟର ଯୋଗେ କଳାହାଣ୍ଡିର ଭବାନୀପାଟଣାରେ ପହଞ୍ଚି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ପରେ ଲାଲବାହାଦୁର ଷ୍ଟାଡିୟମରେ ବିଶାଳ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ସର୍କିଟ ହାଉସ୍ରେ ପଦ୍ମ ପୁରସ୍କାର ପ୍ରାପ୍ତ ଏବଂ ବୁଦ୍ଧିଜୀବୀଙ୍କୁ ଭେଟିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଶେଷରେ ଭବାନୀପାଟଣା ଟାଉନ ହଲ୍ରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ 2024 ସାଧାରଣ ନିର୍ବାଚନ ଲାଗି ଅଙ୍କ କଷୁଥିବା ବିଜେପି ମୋଦି ସରକାରଙ୍କ 9 ବର୍ଷର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆୟୋଜନ ହେଉଥିବା ମହାଜନସମ୍ପର୍କ ଅଭିଯାନରେ ଯୋଗଦେବେ ନଡ୍ଡା। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଶ୍ୱର ଟୁଡୁ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି।